ଆଜି ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଭୋଟରଙ୍କ ପାଖରେ ପହଞ୍ଚିବାର ଏଭଳି ଏକ ସୁଯୋଗର ବେଶ୍ ସଦ୍ବ୍ୟବହାର କରିଛନ୍ତି ନେତାଏ। କଟକରେ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ପବିତ୍ର ଓଡ଼ିଆ ନୂଆବର୍ଷରେ ଓଡ଼ିଆମାନେ ଓଡ଼ିଆ ଅସ୍ମିତାର ପୁନରୁଦ୍ଧାର ପାଇଁ ମତଦାନ କରିବାର ସଂକଳ୍ପ ନେବା ଆବଶ୍ୟକ ବୋଲି କହିଛନ୍ତି। ସେପଟେ ସହରର ମନ୍ଦିରରୁ ମନ୍ଦିର ବୁଲି ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଦଳୀୟ କର୍ମୀଙ୍କ ନେଇ ଦିଅଁ ଦର୍ଶନ କରିବା, ପଣା ପିଇ ପଣା ବାଣ୍ଟିବା ସହ ଜନସମ୍ପର୍କ ବଢ଼ାଇଛନ୍ତି।
ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ତା ସାଙ୍ଗକୁ ଓଡ଼ିଆ ନୂଆବର୍ଷ। ଆଗକୁ ନିର୍ବାଚନ ଥିବାରୁ ଏହା ନେତାମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛି। କଟକ ସହରରେ ବିଜେପି ଓ ବିଜେଡି ସାଂସଦ ପ୍ରାର୍ଥୀ ନିଜ ନିଜ ଢଙ୍ଗରେ ଭୋଟରମାନଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ ଜାରି ରଖିଛନ୍ତି। ସକାଳୁ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ହାଇକୋର୍ଟ ଛକରେ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ପାଳନରେ ଯୋଗଦେଇ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ। ପରେ ରାଣୀହାଟ ଗୋପାଳସାହି ହନୁମାନ ମନ୍ଦିର, ଚହଟା ଶିବ ମନ୍ଦିର, ଡଗରପଡ଼ା ହନୁମାନ ମନ୍ଦିର, ସିଡିଏ ସେକ୍ଟର 6 ମନ୍ଦିର ଯାଇ ଦର୍ଶନ କରି ଶ୍ରଦ୍ଧାଳୁମାନଙ୍କ ସହ ମତ ବିନିମୟ କରିଥିଲେ ସଂତୃପ୍ତ। ଏହା ସହ ସ୍ଥାନୀୟ ବିଜେଡି ନେତା ଓ କର୍ମୀମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି।
ପ୍ରଥମତଃ ଆଜି ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ, ପଣା ସଂକ୍ରାନ୍ତିର ଅଭିନନ୍ଦନ, ବାବା ସାହେବ ଆମ୍ବେଦକର ଜୟନ୍ତୀର ଅଭିନନ୍ଦନ। ଆଜି ଦିନରେ ଆମେ ନିର୍ବାଚନ ବିଷୟରେ ବିଚାର କରୁନାହୁଁ। ଆଜି ଦିନ ହେଉଛି ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, କଟକ ସାଂସଦୀୟ କ୍ଷେତ୍ର ସମସ୍ତଙ୍କ ପାଇଁ, ତାଙ୍କର କଲ୍ୟାଣ ପାଇଁ, ଆଗାମୀ ବର୍ଷ ସମସ୍ତଙ୍କର ଭଲରେ ଯାଉ ସେଥିପାଇଁ ପ୍ରାର୍ଥନା କରିବା ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଦେବା, ଏଇଟା ହେଉଛି ସେଇଦିନ।
ସେପଟେ ପ୍ରଜାତନ୍ତ୍ର ପ୍ରଚାର ସମିତି ପକ୍ଷରୁ ଆୟୋଜନ କରାଯାଇଥିଲା ସାହିତ୍ୟ ସମାରୋହ। ବିଷୁବ ମିଳନ ଆୟୋଜନ କରିଥିଲେ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ଯଦିଓ ପ୍ରତିବର୍ଷ ଏହି ପବିତ୍ର ଦିନରେ ସାହିତ୍ୟ ସମାରୋହ ଅନୁଷ୍ଠିତ ହୁଏ, କିନ୍ତୁ ଏଥର ସାହିତ୍ୟ ସଭାରେ ଭର୍ତ୍ତୃହରିଙ୍କର ବାର୍ତ୍ତା ଥିଲା ଖାସ୍ ଭୋଟରମାନଙ୍କ ପାଇଁ। ଓଡ଼ିଆ ନୂଆବର୍ଷରେ ଓଡ଼ିଆ ଭୋଟରମାନେ ଓଡ଼ିଆ ଅସ୍ମିତାର ପୁନରୁତ୍ଥାନ ପାଇଁ ମତଦାନ କରିବାର ସଂକଳ୍ପ ନେବା ଆବଶ୍ୟକ ବୋଲି ଭର୍ତ୍ତୃହରି କହିଛନ୍ତି।
ମୁଁ ଆଜି ମୋର ଅଭିନନ୍ଦନ ବାର୍ତ୍ତାରେ ସେଇଆ କହିଛି ଯେ ବର୍ତ୍ତମାନ ଯେଉଁ ପ୍ରକାର ଓଡ଼ିଆ ଅସ୍ମିତା ସଂକୁଚିତ ହେବାରେ ଲାଗିଛି ଏବଂ ଲୋକ ଭୁଲିଯିବାକୁ ବସିଲେଣି ଏବଂ ହୀନମନ୍ୟତା ବହୁ ପରିମାଣରେ ବଢ଼ୁଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ଏବଂ ଏଇ ଭୋଟ ଜରିଆରେ ଯେଉଁ ଆସୁଛି ମେ 25 ତାରିଖରେ ବା ଅନ୍ୟ ତାରିଖରେ ଓଡ଼ିଶାରେ ହେବ, ସେ ହୀନମନ୍ୟତା ଦୂର କରିବା ପାଇଁ ମଧ୍ୟ ଆମେ ନିଜର ରାଜନୈତିକ ଅଧିକାରକୁ ସଠିକ ଭାବରେ ସାବ୍ୟସ୍ତ କରିବା।
ସେପଟେ କଂଗ୍ରେସ ନେତା ତଥା ବାରବାଟୀ କଟକରେ କଂଗ୍ରେସ ଟିକେଟ ଆଶାୟୀ ମହମ୍ମଦ ମୋକିମ ଭିଜିଲାନ୍ସ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ କଂଗ୍ରେସ ପ୍ରଚାର ଥମିଯାଇଥିବା ବେଳେ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରାଙ୍କର ମଧ୍ୟ ସେଭଳି ପ୍ରଚାର ଦେଖିବାକୁ ମିଳିନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।